Hello everyone, welcome back to my channel. ତ ପିଲାମାନେ ସମସ୍ତେ କେନ୍ତା ଅଛ? ଆଶା କର୍ମି ଯେ ସମସ୍ତେ ଭଲସେ ଥିବ। ତ ପିଲାମାନେ, ଆଜକେ ଆମେ ପଢ଼ମା 10 କ୍ଲାସ୍ ଇଂଲିଶର ଭିଲେଜ ସଙ୍ଗ ପଏମଟା। ତ ପିଲାମାନେ, ଏଇ ପଏମଟା ବୁଝବା ଲାଗି ତମକୁ ବହୁତ ଡିଫିକଲ୍ଟ ଲାଗୁଥିବା। ତ ମୁଇଁ ଆମର ସମ୍ବଲପୁରୀ ଭାଷାରେ ବୁଝାମି। ଇ କବିତାଟା ପଢ଼ି ସାରିଲା ପରେ ତୁମର କେନ୍ସି ବି ଡାଉଟ୍ ନା ରହେ ଆଉ ତୁମେ ଅତି ସହଜରେ ବୁଝିପାରବ। ତ ଯେନ୍ମାନେ ମୋର୍ ଚ୍ୟାନେଲ୍କେ ନୂଆ ଆଇଛ, ଲାଇକ୍ କର, ସବସ୍କ୍ରାଇବ୍ କର ଆଉ ପାଖେ ଥିବାର ବେଲ୍ ଆଇକନ୍କେ ପ୍ରେସ୍ କର ଯେ ମୁଇଁ ଯାହା ବି ଭିଡ଼ିଓ ଅପଲୋଡ଼ କରମି ତୁମମାନକେ ପହଲା ନୋଟିଫିକେସନଟା ପହଞ୍ଚି ପାରବା। ଆଉ ଯେନ୍ମାନେ ବି ଭିଡ଼ିଓ ଦେଖୁଛ, ତୁମର ସାଙ୍ଗମାନଙ୍କୁ ସମସ୍ତଙ୍କୁ ସେୟାର କର ଯେ ସେମାନେ ବି ସମସ୍ତେ ଜାଣିପାରିବେ। ତ ପିଲାମାନେ, ଏଇ ପଏମଟା ତୁମର ଲାଗି ବହୁତ ଇମ୍ପୋର୍ଟାଣ୍ଟ ହେ, ସେଥିଲାଗି ଭିଡ଼ିଓକେ ସ୍କିପ୍ ନାଇଁ କରିକିନା ଲାଷ୍ଟ ତକ ଦେଖ। ତ ପିଲାମାନେ, ଭିଲେଜ ସଙ୍ଗ ପଏମଟା କେ ଲେଖିଛନ୍? ସରୋଜିନୀ ନାଇଡୁ ଲେଖିଛନ୍। ତ ଚାଲ ତାଙ୍କର ବିଷୟ ଟିକେ ପଢ଼ମା। ତ ପିଲାମାନେ, ବହିରେ ଦେଖ, ଏବାଉଟ୍ ଦ ପୋଏଟ୍ରେ କାଣା ଦେଇଛେ। Sarojini Naidu, 1879 to 1949, was a child prodigy, freedom fighter and poet. ତ ସରୋଜିନୀ ନାଇଡୁ 1879 ମସିହାରେ ଜନ୍ମଗ୍ରହଣ କରିଥିଲେ ଆଉ 1949 ମସିହାରେ ତାଙ୍କର ମୃତ୍ୟୁ ହୋଇଥିଲା। ଆଉ ସେ ଛୁଆବେଲୁ ଜ୍ଞାନୀ ଥିଲେ ଆଉ ଗୋଟେ ଫ୍ରିଡମ୍ ଫାଇଟର, ସ୍ୱାଧୀନତା ସଂଗ୍ରାମୀଟେ ଥିଲେ ଆଉ ଗୋଟେ କବିଟେ ବି ଥିଲେ। She was born in Hyderabad on February 13, 1879. ସେ ହାଇଦ୍ରାବାଦରେ ଜନ୍ମଗ୍ରହଣ କରିଥିଲେ 1879 ମସିହା ଫେବୃଆରୀ 13 ତାରିଖ ଦିନ। She was a prolific writer. ତ ପିଲାମାନେ, ପ୍ରୋଲିଫିକ୍ ମାନେ କାଣା? ଦକ୍ଷ। ସେ ଗୋଟେ ଦକ୍ଷ ବା ପ୍ରତିଭାଶାଳୀ ଲେଖକଟେ ଥିଲେ। She gave up her literary career to join the freedom struggle led by Mahatma Gandhi. ତ ପିଲାମାନେ, ଗେଭ୍ ଅପ୍ ମାନେ କାଣା? ତ୍ୟାଗ କରିବା ବା ଛାଡ଼ିଦେବା। ଲିଟରାରୀ ମାନେ କାଣା? ଲେଖାଲେଖି। ଫ୍ରିଡମ୍ ମାନେ ସ୍ୱାଧୀନତା, ଷ୍ଟ୍ରଗଲ ମାନେ ଆନ୍ଦୋଳନ। ତ ପିଲାମାନେ, ସରୋଜିନୀ ନାଇଡୁ ତାଙ୍କ ଲେଖାଲେଖି କ୍ୟାରିୟରକେ ଛାଡ଼ିକିନା ସେ ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ଚାଲିଥିବା ସ୍ୱାଧୀନତା ସଂଗ୍ରାମରେ ସେ ଯୋଗ ଦେଇଥିଲେ। She was the first Indian woman to become the president of the Indian National Congress. ତ ସେ ଥିଲେ ଭାରତର ପ୍ରଥମ ମହିଳା ଯିଏକି ଭାରତୀୟ ଜାତୀୟ କଂଗ୍ରେସର ସଭାପତି ଥିଲେ। And the first woman to become the governor of Uttar Pradesh. ଆଉ ସେ ଥିଲେ ଉତ୍ତରପ୍ରଦେଶର ପ୍ରଥମ ମହିଳା governor. She was popularly known as the Nightingale of India. ତ ତାକୁ ଆମେ ଲୋକପ୍ରିୟ ହିସାବରେ କାଁ ବୋଲସୁଁ? ନାଇଟିଙ୍ଗେଲ ଅଫ୍ ଇଣ୍ଡିଆ ବା ଭାରତର ବୁଲବୁଲ ବୋଲି ଆମେ କହିଥାଉ। The poem Village Song appear in her book titled The Golden Threshold, first published by Dodo Press, London 1905, the passed away in 1949. ତ ପିଲାମାନେ, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଭିଲେଜ ସଙ୍ଗ ପଏମଟା ଆମର କେନୁ ଆସିଛେ? ଦ ଗୋଲ୍ଡେନ ଥ୍ରେଶୋଲ୍ଡ ନୁ ଆସିଛେ। ତ ପିଲାମାନେ, ବୁଝିପାରିଲ? ମୁଇଁ ଆଥରେ କହିଦଉଛେ, ସରୋଜିନୀ ନାଇଡୁ 1879 ମସିହାରେ ଜନ୍ମଗ୍ରହଣ କରିଥିଲେ ଆଉ ତାଙ୍କର ମୃତ୍ୟୁ ହେଇଥିଲା 1949 ମସିହାରେ। ଆଉ ସେ ଛୁଆବେଲୁ ଜ୍ଞାନୀ ଥିଲେ ଆଉ ଗୋଟେ ସ୍ୱାଧୀନତା ସଂଗ୍ରାମୀଟେ ଥିଲେ ଆଉ କବିଟେ ବି ଥିଲେ। ଆଉ ସେ ହାଇଦ୍ରାବାଦରେ ଜନ୍ମଗ୍ରହଣ କରିଥିଲେ ଆଉ ତାଙ୍କ ଲେଖା ଗୁଡ଼ିକ ବହୁତ ପ୍ରୋଲିଫିକ୍ ବା ଦକ୍ଷ ବା ପ୍ରତିଭାଶାଳୀ ଆଏ। ଆଉ ସେ ତାଙ୍କ ଲେଖାଲେଖି କ୍ୟାରିୟରକେ ଛାଡ଼ିକିନା ସେ ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ଚାଲିଥିବା ସ୍ୱାଧୀନତା ସଂଗ୍ରାମୀରେ ସେ ଯୋଗ ଦେଇଥିଲେ। ଆଉ ସେ ଥିଲେ ଭାରତର ପ୍ରଥମ ମହିଳା ଯିଏକି ଭାରତୀୟ ଜାତୀୟ କଂଗ୍ରେସର ସଭାପତି ଥିଲେ। ଆଉ ସେ ମଧ୍ୟ ଉତ୍ତରପ୍ରଦେଶର ପ୍ରଥମ ମହିଳା ଗଭର୍ଣ୍ଣର ଥିଲେ। ଆଉ ତାଙ୍କୁ ଆମେ ଲୋକପ୍ରିୟ ହିସାବରେ ଭାରତର ବୁଲବୁଲ ବୋଲି କହିଥାଉ। ଆଉ ଏଇ ଭିଲେଜ ସଙ୍ଗ ପଏମଟା ଦ ଗୋଲ୍ଡେନ ଥ୍ରେଶୋଲ୍ଡରୁ ଆସିছে। ତ ପିଲାମାନେ, ବହିରେ ଦେଖ, ରିଡିଂରେ କାଣା ଦେଇଛେ। Marriage is an important event in a person life. ତ ସମସ୍ତ ମନୁଷ୍ୟଙ୍କ ପାଇଁ ମ୍ୟାରେଜ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ହେ। Parent want to see their happily married and settle. ତ ସମସ୍ତଙ୍କର ବାପା ମା ଚାହେଁସନ୍ କି ତାଙ୍କର ଛୁଆ ଭଲସେ ମ୍ୟାରେଜ ହଉ ଆଉ ଭଲ ଜାଗାରେ ସେଟେଲ ହେଇକିନା ରହୁ। In this poem, however, a young girl does not wish to get married. ତ ଏଇ କବିତାରେ ଗୋଟେ ଯୁବତୀ ଝିଅ ବାହା ହେବା ପାଇଁ ମନା କରୁଛେ। Read the poem to find out why the girl takes such a decision. ତ ସେ ଝିଅଟା କାଁ ହେଲେ ମ୍ୟାରେଜ କରବା ଲାଗି ନାଇଁ ଚାହବାର୍ ଆଉ କାଁ ହେଲେ ଏଇ ଡିସିଜନଟା ନେଇଛି ଯେ ଆମେ କବିତାରେ ପଢ଼ମା। ତ ପିଲାମାନେ, ଏଇ କବିତାରେ ମା ଝିଅଙ୍କ ପରସ୍ପର କଥାବାର୍ତ୍ତା ବିଷୟରେ କୁହାହେଇଛେ। ତ ପିଲାମାନେ, ଭିଲେଜ ସଙ୍ଗ ପଏମରେ ଚାରିଟା ଷ୍ଟାଞ୍ଜା ଅଛେ। ଫାର୍ଷ୍ଟ ଷ୍ଟାଞ୍ଜାରେ ମା କହୁଛନ୍ ତ ସେକେଣ୍ଡ ଷ୍ଟାଞ୍ଜାରେ ଝିଅ, ଥାର୍ଡ ଷ୍ଟାଞ୍ଜାରେ ମା କହୁଛନ୍ ତ ଫୋର୍ଥ ଷ୍ଟାଞ୍ଜାରେ ଝିଅ। ତ ପିଲାମାନେ, ଫାର୍ଷ୍ଟ ଷ୍ଟାଞ୍ଜା ଦେଖ। Honey child, honey child, whither are you going? Would you cast your jewels all to the breezes blowing? Would you leave the mother who on golden grain has fed you? Would you grieve the lover who is riding forth to wed you? Honey child, honey child, whither are you going? Whither ମାନେ କାଣା? କେଉଁଠାରେ। ଯେନ୍ତା ତୁମର ମା ମାନେ ତମକୁ ସ୍ନେହରେ କହେସନ୍, ମୁଁ ଗେଲୁ ମୋ ସୁନା ବୋଲି କହେସନ୍, ହେନ୍ତା ତା ମା ତା ଝିଅକେ କହୁଛନ୍, Honey child, honey child, whither are you going? ତ ଏ ମୋର ସୁନା ଝିଅ, ଏ ମୋର ଝିଅ, ତୁଇ କେନ୍ ଆଡ଼େ ଯାଉଛୁ ବୋଲି ତାର ମା ତାଙ୍କର ଝିକେ କହୁଛନ୍। ତ ସେ ଝିଅକେ ସ୍ନେହରେ ତାର ମା କାଁ ବୋଲି କହୁଛନ୍? ହନି ଚାଇଲ୍ଡ, ହନି ଚାଇଲ୍ଡ ବୋଲି କହୁଛନ୍। Would you cast your jewels all to the breezes blowing? ତ କାଣା? କାଷ୍ଟ ମାନେ ଫିଙ୍କି ଦେବା, ଜୁଏଲ୍ସ ମାନେ କାଣା? ଅଳଙ୍କାର, ବ୍ରିଜେସ୍ ବ୍ଲୋଇଂ ମାନେ କାଣା? ବହୁଥିବା ପବନ।
ତ ତାର ମା କହୁଛନ୍, ବହୁଥିବା ପବନରେ ତୋର ଅଳଙ୍କାର ମାନଙ୍କୁ କାହେଲେ ଫିଙ୍ଗି ଦଉଛୁ? Would you leave the mother who on golden grain has fed you? ତ ତାର ମା କହୁଛନ୍, ତୁଇ ମତେ ଛାଡ଼ିକିନା ପଲାବୁ କାଏଁ? ଲିଭ୍ ମାନେ କାଣା? ତ୍ୟାଗ କରିବା। ଆଉ ଗୋଲ୍ଡେନ ଗ୍ରେନ୍ ମାନେ କାଣା? ସୁଷମ ଖାଦ୍ୟ। ତ ତାର ମା କହୁଛନ୍, Would you leave the mother? ତ ତୁଇ ତୋର ମାକେ ଛାଡ଼ିକିନା ପଲାବୁ କାଏଁ? Who on golden grain has fed you? ତ ଯେ ତୋତେ ସୁଷମ ଖାଦ୍ୟ ଖଉଥିଲା, ତୁଇ ତାହାକେ ଛାଡ଼ିକିନା ପଲାବୁ କାଏଁ ବୋଲି ତାର ମା ତାଙ୍କର ଝିକେ କହୁଛନ୍। Would you grieve the lover? Grieve ମାନେ କାଣା? ଦୁଃଖ। Who is riding forth to wed you? ଯେ ତୋତେ ବାହା ହେବା, ତୋ ପ୍ରେମିକ ଘୋଡ଼ାରେ ଚଢ଼ିକିନା ଆସବା, ତୁଇ ତାକେ କାଣା ଦୁଃଖ ଦେବୁ କାଏଁ ବୋଲି ତାର ମା ତାଙ୍କର ଝିକେ କହୁଛନ୍। ତ ପିଲାମାନେ ବୁଝିପାରିଲ? ମୁଇଁ ଆଉଥରେ କହିଦଉଛେ, ତାର ମା ତାଙ୍କୁ ସ୍ନେହରେ ହନି ଚାଇଲ୍ଡ, ହନି ଚାଇଲ୍ଡ ବୋଲି କହୁଛନ୍। ଆଉ ତୁଇ କେନ୍ ଆଡ଼େ ଯାଉଛୁ ବୋଲି ତାକେ କହୁଛନ୍। ତୋର ସବୁ ଅଳଙ୍କାର ମାନଙ୍କୁ ଫିଙ୍କିକିନା ତୁଇ କେନ୍ ଆଡ଼େ ଯାଉଛୁ ବୋଲି ତାର ମା କହୁଛନ୍। ଯେ ତୋତେ ସୁଷମ ଖାଦ୍ୟ ଖୁଆଉଥିଲା, ତାହାକେ ଛାଡ଼ିକିନା ପଲାବୁ କାଁ ବୋଲି ତାର ମା କହୁଛନ୍। ଆଉ ତୋର ପ୍ରେମିକ ଘୋଡ଼ାରେ ଚଢ଼ିକିନା ଯିଏ ଆସବା, ତାହାକେ କିନା ତୁଇ ଦୁଃଖ ଦେବୁ କାଁ ବୋଲି ତାର ମା କହୁଛନ୍। ତ ପିଲାମାନେ, ସେକେଣ୍ଡ ଷ୍ଟାଞ୍ଜାରେ କାଣା ଅଛି ଦେଖ। Mother mine, to the wild forest I am going, where often the champa buds are blowing, to the koel haunted river hills where lotus lily glisten, the voice of the fairy folk are calling me, oh listen. Mother mine, to the wild forest I am going. Wild forest ମାନେ କାଣା? ଘଞ୍ଚ ଜଙ୍ଗଲ। ମଦର ମାଇନ୍ ମାନେ କାଣା? ହେ ମୋର ମା। ତ ସେ ଝିଅ ତାର ମା କହୁଛେ, ହେ ମୋର ମା, ମୁଇଁ ଘଞ୍ଚ ଜଙ୍ଗଲକେ ଯାଉଛେ। Where often the champa buds are blowing. ତ ବଡ୍ସ ମାନେ କାଣା? ଡାଲ। ଆଉ ବଡ୍ସ ମାନେ କାଣା? କଢ଼। ତ ଯେନୁ ଚମ୍ପା ଗଛର ଡାଲରେ ଚମ୍ପା କଢ଼ ଗୁଡ଼ିକ ବ୍ଲୋଇଂ କରୁଥିବା ବା ଚମକୁଥିବା, ତ ମୁଇଁ ସେ ଜାଗାକେ ଯାଉଛେ ବୋଲି ତାର ମାକେ ସେ ଝିଅ କହୁଛେ। To the koel haunted river hills where lotus lily glisten. ତ କାଣା କୋଏଲ ହଣ୍ଟେଡ ମାନେ କାଣା? ଯେନକେ ବାରମ୍ବାର କୋଇଲି ମାନେ ଯାଏସନ୍, ତାକେ ଆମେ କୋଏଲ ହଣ୍ଟେଡ ବୋଲି କହେସୁଁ। କାଣା ରିଭର ହିଲ୍ସ ମାନେ କାଣା? ଗୋଟେ ନଦୀରେ ଥିବା, ତାର ମଝାରେ ଗୋଟେ ଢିପଟେ ଥିବା, ଆଉ ସେନ ଗଛ ଥିବା, ଆଉ ସେନ ଲୋଟସ୍ ଲିଲି ଗଛ ମାନେ ଗ୍ଲିସେନ୍ କରୁଥିବା ବା ଚମକୁଥିବା, ସେ ଜାଗାକେ ଯିବି ବୋଲି ସେ ଝିଅ କହୁଛେ। The voice of fairy folk are calling me, oh listen. Fairy folk ମାନେ କାଣା? ପରୀ। ତ ସେ ଝିଅ କହୁଛେ, ପରୀମାନଙ୍କର ଶବ୍ଦ ମତେ ଓ ଲିସେନ୍, ଓ ଲିସେନ୍ ବୋଲି ଡାକୁଛନ୍, ମତେ ଡାକୁଛନ୍ ବୋଲି ସେ ଝିଅ ତା ମାକେ କହୁଛେ। ତ ପିଲାମାନେ ବୁଝିପାରିଥିବ। ତ ଚାଲ ନେକ୍ସଟ ଷ୍ଟାଞ୍ଜାରକେ ଯିମା। ତ ବହିରେ ଦେଖ, ଥାର୍ଡ ଷ୍ଟାଞ୍ଜାରେ କାଣା ଅଛେ? Honey child, honey child, the world is full of pleasure, of bridal song and cradle song and sandal scented leisure. Your bridal robes are in the looms, silver and saffron glowing. Your bridal cakes are on the hearth, oh whither are you going? ତ ପିଲାମାନେ, ତାର ମା ତାର ଝିକେ କହୁଛେ, Honey child, honey child, the world is full of pleasure. ତ ମାନେ କାଣା? ତାର ମା ସ୍ନେହରେ କହୁଛେ ତାକେ କାଣା? ହନି ଚାଇଲ୍ଡ, ହନି ଚାଇଲ୍ଡ, ତ ସବୁ ସୁଖ ବା ସବୁ ଆନନ୍ଦ ଆମର ଏଇ ଦୁନିଆରେ ରହିଛେ, ତୁଇ କେନ୍ ଆଡ଼େ ଯାଉଛୁ ବୋଲି ତାର ମା ତାର ଝିକେ କହୁଛନ୍। Of bridal song and cradle song and sandal scented leisure. Bridal song ମାନେ କାଣା? ବିବାହ ଗୀତ। କ୍ରାଡାଲ ସଙ୍ଗ ମାନେ କାଣା? ଶିଶୁ ଗୀତ। ସ୍ୟାଣ୍ଡେଲ ମାନେ କାଣା? ଚନ୍ଦନ। ସ୍କେଣ୍ଟେଡ ମାନେ କାଣା? ସୁବାସିତ। ଆଉ ଲିଜର ମାନେ କାଣା? ଅବକାଶ। ତ ଆମର ଇନୁ ବିବାହ ଗୀତ, ଶିଶୁ ଗୀତ ରହିଛେ, ଯେନ୍ଟା କି ଶୁଣିଲେ ମନକେ ତୃପ୍ତି ମିଲସି ଆଉ ଆମକୁ ବହୁତ ଖୁସି ଲାଗ୍ସି। ସ୍ୟାଣ୍ଡେଲ ସ୍କେଣ୍ଟେଡ ଲିଜର ମାନେ କାଣା? ଯେନ୍ଟା କି ଶୁଣିଲେ ଚନ୍ଦନ ସୁବାସିତରେ ଅବକାଶ ହେଇଥାଏ। ତ ତାର ମାଇ କହୁଛେ, ଯେନ୍ ସଙ୍ଗକେ ଆମେ ଶୁଣିଲେ ବହୁତ ଖୁସି ଲାଗ୍ସି, ବହୁତ ଆନନ୍ଦ ଲାଗ୍ସି, ସେ ଗୀତକେ ତୁଇ ଛାଡ଼ିକିନା ତୁଇ କେନ୍ ଆଡ଼େ ଯିବୁ ବୋଲି ତାର ମା ତାର ଝିକେ କହୁଛନ୍। ତ bridal robes are in the looms, silver and saffron glowing. ତ ବ୍ରାଇଡାଲ ରୋବ୍ସ ମାନେ କାଣା? ବିବାହିତ ପୋଷାକ। ସେଫ୍ରନ୍ ମାନେ କାଣା? ଯେନ୍ଟା ୟେଲୋ ଆଉ ଅରେଞ୍ଜ କଲର ମିଶିକିନା ଥିବା, ତାକେ ଆମେ ସେଫ୍ରନ୍ କଲର କହେମା। କମଳା ରଙ୍ଗ ବା ହଳଦିଆ ରଙ୍ଗ ମିଶିକିନା ଥିବା, ତାକେ ଆମେ ସେଫ୍ରନ୍ କଲର କହେମା। ତ ମା ତାଙ୍କର ଝିକେ କହୁଛନ୍, ତୋର ବିବାହିତ ପୋଷାକ ମାନଙ୍କୁ ଲୁଗା କରାରେ ଦିଆହେଇଛେ, ଯେନ୍ଟା କି ସିଲଭର କଲର ଆଉ ସେଫ୍ରନ୍ କଲର ଆଏ, ଯେନ୍ଟା କି ଚମକୁଛେ, ତ ତୁଇ ସେଟାକେ ଛାଡ଼ିକିନା ପଲାବୁ କାଁ ବୋଲି ତାର ମା ତାଙ୍କର ଝିକେ କହୁଛନ୍। Your bridal cakes on the hearth, oh whither are you going? ଯେନ୍ଟା ବିବାହ ସମୟରେ ପିଠା କରାଯାଏସି, ସେଟା କହୁଛେ। ହାର୍ଥ ମାନେ କାଣା? ଚୁଲି। ତୋର ବିବାହ ଲାଗି ଚୁଲିରେ ପିଠା ଗୁଡ଼ିକ ସାଇତିକିନା ରଖା ହେଇଛେ। Whither are you going? ତୁଇ କେନ୍ ଆଡ଼େ ଯାଉଛୁ ବୋଲି ତାର ମା ତାଙ୍କର ଝିକେ କହୁଛନ୍। ତ ପିଲାମାନେ ବୁଝିପାରିଲ? ମୁଇଁ ଆଥରେ କହିଦଉଛେ, ତାଙ୍କର ମା ସେ ଝିଅକେ ସ୍ନେହରେ କହୁଛନ୍, Honey child, honey child, the world is full of pleasure, ମାନେ ଦୁନିଆର ସବୁ ଖୁସି ଆମର ଇନୁ ଅଛେ।
ତୁଇ ଏଟାକେ ଛାଡ଼ିକିନା କାହେଲେ ଯାଉଛୁ, ଯେନ ବିବାହ ଗୀତ, ବିବାହ ଶିଶୁ ଗୀତ ସୁବାସିତ ଚନ୍ଦନରେ ଭରି ରହିଛେ, ସୁବାସିତ ଚନ୍ଦନରେ ମହକୁଛେ, ତୁଇ ସେ ଜାଗାକେ ଛାଡ଼ିକିନା କାହେଲେ ଯାଉଛୁ? ତୋର ବିବାହିତ ପୋଷାକକେ ଲୁମ୍ସରେ ଦିଆହେଇଛେ ବା ଲୁଗା କଲରେ ଦିଆହେଇଛେ, ଯେନ୍ଟାକି ସିଲଭର ଆଉ ସେଫ୍ରନ୍ କଲର ହେ, ଯେନ୍ଟାକି ଚମକୁଛେ, ତୁଇ ସେଟାକେ ଛାଡ଼ିକିନା କାହେଲେ ଯାଉଛୁ? ଆଉ ତୋର ବିବାହ ପିଠା ଗୁଡ଼ିକ ଚୁଲିରେ ରଖା ହେଇଛେ, ତୁଇ ସେଟାକେ କାହେଲେ ଛାଡ଼ିକି ପଲଉଛୁ ବୋଲି ତାର ମା ତାଙ୍କର ଝିକେ କହୁଛନ୍। ତ ପିଲାମାନେ, ଫୋର୍ଥ ଷ୍ଟାଞ୍ଜାର ଦେଖ। The bridal song and cradle song have cadence of sorrow, the laughter of the sun today, the wind of death tomorrow. Far sweeter sound the forest note where forest stream are falling. O mother mine, I cannot stay, the fairy folk are calling. ତ ପିଲାମାନେ ଦେଖ, bridal song and cradle song have cadence of sorrow ମାନେ କାଣା? ସେ ଝିଅ ତା ମାକେ କହୁଛେ, ହେ ମୋର ମା, ତୁମେ ଯେନ୍ କହୁଛ ବିବାହିତ ଗୀତ ଆଉ ବିବାହିତ ଶିଶୁ ଗୀତ ବହୁତ ଆନନ୍ଦଦାୟକ ହେ, ତାକୁ ଶୁଣିଲେ ଆମେ ସୁବାସିତ ଚନ୍ଦନରେ ଭରି ଆସୁ, ସେଟା କ୍ଷଣସ୍ଥାୟୀ ପାଇଁ ଆଏ, କିଛି ଦିନ ପାଇଁ ଆଏ, ସେଟା ଦୁଃଖ ଗୋଟେ ଲୟରେ ବା ଗୋଟେ ତାଳରେ ସେଟା ଗୋଟେ କାଣା ଏ, ଦୁଃଖ ଏ ବୋଲି ସେ ଝିଅ କହୁଛେ। କେଣ୍ଡେସ୍ ମାନେ କାଣା? ତାଳ ବା ଲୟ। ସୋର ମାନେ କାଣା? ଦୁଃଖ। ତ ଏଇଟା ଗୋଟେ ତାଳ ବା ଗୋଟେ ଲୟରେ ଗୋଟେ କାଣା ଏ, ଦୁଃଖ ଏ ବୋଲି ସେ ଝିଅ ତାର ମାକେ କହୁଛେ। Bridal song and cradle song ଗୋଟେ କ୍ଷଣସ୍ଥାୟୀ ପାଇଁ ଆଏ ଆଉ ଗୋଟେ ଏଇଟା ଦୁଃଖ ବୋଲି ତାର ଝି ତାର ମାକେ କହୁଛେ। The laughter of the sun today, the wind of death tomorrow. ତ ତୁମେ ଯେନ୍ କହୁଛ ଇଟା ବହୁତ ଖୁସି ଆଏ, ବହୁତ ଆନନ୍ଦଦାୟକ ଆଏ ବୋଲି କହୁଛ, ସେଟା କ୍ଷଣସ୍ଥାୟୀ ପାଇଁ ଆଏ, କିଛି ଦିନ ପାଇଁ ଆଏ। ଆଜିର ଖୁସି ଅଛି ତ କାଲି ସେଟା ଦୁଃଖରେ ପରିଣତ ହେବା। ସେଟା ତ ଆଜି ଖୁସି ଅଛି ତ କାଲି ଦୁଃଖରେ ଶେଷ ହେବା ବୋଲି ସେ ଝିଅ ତାର ମାକେ କହୁଛେ। Far sweeter sound the forest note where forest stream are falling ମାନେ କାଣା? ସ୍ୱିଟର ସାଉଣ୍ଡ ମାନେ କାଣା? ମଧୁର ସ୍ୱର। ଫରେଷ୍ଟ ନୋଟ୍ ମାନେ କାଣା? ଜଙ୍ଗଲର ଶବ୍ଦ। ଫରେଷ୍ଟ ଷ୍ଟ୍ରିମ୍ ମାନେ କାଣା? ଜଙ୍ଗଲର ଝରଣା। ତ ସେ ଝିଅ ତାର ମାକେ କହୁଛେ, ଜଙ୍ଗଲର ସ୍ୱର ଆଉ ଝରଣାର କଲ କଲ ଶବ୍ଦ କେତେ ସୁମଧୁର ହୁଏ ବୋଲି ତାର ଝି ତାର ମାକେ କହୁଛେ। O mother mine, I cannot stay, the fairy folk are calling. ତ ସେ ଝିଅ ତାର ମାକେ କହୁଛେ, ହେ ମୋର ମା, ତୁମେ ଆଉ ମତେ ନାଇଁ ଅଟକ, ମତେ ପରୀମାନେ କଲିଂ କରୁଛନ୍ ବା ମତେ ପରୀମାନେ ଡାକୁଛନ୍ ବୋଲି ସେ ଝିଅ ତାର ମାକେ କହୁଛେ। ତ ପିଲାମାନେ ବୁଝିପାରିଲ? ମୁଇଁ ଆଥରେ କହିଦେଉଛେ। ତ ସେ ଝିଅ ତାର ମାକେ କହୁଛେ, ବ୍ରାଇଡାଲ ସଙ୍ଗ ଆଣ୍ଡ କ୍ରାଡାଲ ସଙ୍ଗରେ ଯେନ୍ ସୁବାସିତ ଚନ୍ଦନ ଭରି ରହିଛେ ବୋଲି କହୁଛ, ସେଟା କ୍ଷଣସ୍ଥାୟୀ ପାଇଁ ଆଏ, କିଛି ଦିନ ପାଇଁ ଆଏ। ଆଜି ଅଛି ତ କାଲି ତାର ଶେଷ ହେବ ବୋଲି ସେ ଝିଅ ତାର ମାକେ କହୁଛେ। ଆଉ ସେ ଝିଅ କହୁଛେ, ଜଙ୍ଗଲର ଶବ୍ଦ ଆଉ ଜଙ୍ଗଲ ଝରଣାର କଲ କଲ ଶବ୍ଦ କେତେ ସୁମଧୁର ଆଏ, ହେ ମୋର ମା, ମତେ ନାଇଁ ଅଟକ, ମତେ ପରୀମାନେ ଡାକୁଛନ୍ ବୋଲି ସେ ଝିଅ ତାର ମାକେ କହୁଛେ। ତ ପିଲାମାନେ, ଆଶା କରମି ଯେ ବୁଝିପାରିଥିବ। ଯଦି ଭିଡ଼ିଓ ଭଲ ଲାଗଲା, ଲାଇକ୍ କର, ସବସ୍କ୍ରାଇବ୍ କର ଆଉ ପାଖେ ଥିବାର ବେଲ୍ ଆଇକନ୍କେ ପ୍ରେସ୍ କର ଯେ ମୁଇଁ ଯାହା ବି ଭିଡ଼ିଓ ଅପଲୋଡ଼ କରମି, ତୁମମାନକେ ପହଲା ନୋଟିଫିକେସନଟା ପହଞ୍ଚି ପାରବା। ଆଉ ଯେନ୍ମାନେ ବି ଦେଖୁଛ, ତୁମର ସାଙ୍ଗମାନଙ୍କୁ ସମସ୍ତଙ୍କୁ ସେୟାର କର ଯେ ସେମାନେ ବି ସମସ୍ତେ ଜାଣିପାରିବେ। Thanks for watching my video.